କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ଆକ୍ରାନ୍ତଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି। ଆମ ରାଜ୍ୟରେ ମଧ୍ୟ ଗତ କିଛି ଦିନ ହେଲା 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପ୍ରତିଦିନ କିଛି କିଛି ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଥିବା ଓଡ଼ିଶାରେ କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ଅକ୍ସିଜେନ୍ ରହିଛି ତ? ଏହାର ପରୀକ୍ଷା କରିବା ପାଇଁ ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ହଳଦିଆପଦରରେ ଥିବା ଗୋଦାବରୀ ଗ୍ୟାସ୍ ଫିଲିଂ ଷ୍ଟେସନରେ ଯାଞ୍ଚ କରିଥିଲୁ। ଏଠାରୁ ମୁଖ୍ୟତଃ ଗଞ୍ଜାମ, ଗଜପତି ଓ ମାଲକାନଗିରି ଜିଲ୍ଲାର ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ହେଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଅଧିକ ମାତ୍ରାରେ ଅକ୍ସିଜେନ୍ ଯୋଗାଇଥାଏ ଗୋଦାବରୀ ଗ୍ୟାସ୍ ଫିଲିଂ ଷ୍ଟେସନ। ଏ ଷ୍ଟେସନର ସଂରକ୍ଷଣ କ୍ଷମତା ହେଉଛି 10 ଟନ୍। ହେଲେ ଏବେ ଲିକ୍ୱିଡ୍ ଅକ୍ସିଜେନର ଅଭାବ ଦେଖାଦେଇଥିବାରୁ ହସ୍ପିଟାଲଗୁଡ଼ିକର ଚାହିଦା ମୁତାବକ ଅକ୍ସିଜେନ୍ ଫିଲିଂ ଆଉ ଯୋଗାଣ ହୋଇପାରୁନଥିବା କହିଛନ୍ତି କମ୍ପାନୀ ମାଲିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରକୃତରେ ଅକ୍ସିଜେନ୍ ଯୋଗାଣରେ ଗୋଟେ ବଡ଼ ସମସ୍ୟା ଆଗକୁ ଦେଖାଦେବ ଏ ଆଶଙ୍କା ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ହଳଦିଆପଦର ଠାରେ ରହିଥିବା ଯେଉଁ ଗୋଦାବରୀ ରିଫିଲିଂ ସେଣ୍ଟରରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଏହି ଯେଉଁ ରିଫିଲିଂ ସେଣ୍ଟରରେ କିଭଳି ଭାବେ ସିଲିଣ୍ଡରରେ ରିଫିଲିଂ କରାଯାଉଛି, ଯାହାକି ରହିଛି ଇଏ କେବଳ ବ୍ରହ୍ମପୁରର ସହରର MKCG, Tata Covid, Ashwini hospital ସମେତ ବ୍ରହ୍ମପୁର ସହରର ସମସ୍ତ ହସ୍ପିଟାଲକୁ ଯୋଗାଇବା ସହ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ମଧ୍ୟ ଯୋଗାଉଛନ୍ତି। ଏ 2008 ମସିହାରେ ଏହି ଯେଉଁ ନିର୍ମାଣ କରାଯାଇଛି, ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ 24 ଘଣ୍ଟା ଧରି ଏଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଅକ୍ସିଜେନ୍ ପଠାଉଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଏଠାରେ ବର୍ତ୍ତମାନ କେବଳ ରିଫିଲିଂ ହିଁ ହେଉଛି। ଏହି ଏଠାକାର ଯିଏ ଓନର ରହିଛନ୍ତି, ସିଏ ତାଙ୍କରି ଗୋଟିଏ ଆଶା ରହିଛି, ଯାହାକି ଏ ଯେଉଁ ଅକ୍ସିଜେନ୍ ଲିକ୍ୱିଡ଼ ନିର୍ମାଣ କରିବା ପାଇଁ, ଯାହାକି ବର୍ତ୍ତମାନ ଯାଜପୁର ଉପରେ ନିର୍ଭର କରିବାକୁ ପଡ଼ୁଛି। ଯାଜପୁରରୁ ଅକ୍ସିଜେନ୍ ଲିକ୍ୱିଡ଼ ଆସିଲା ପରେ ଏଠାରେ ରିଫିଲିଂ କରାଯାଉଛି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ ଏଠାରେ ଯେଉଁ ଅକ୍ସିଜେନ୍ ରିଫିଲିଂ ହେଉଛି, କିଭଳି ଭାବେ ରହୁଛି, କ'ଣ ରହୁଛି, କେଉଁଠୁ ଆସୁଛି?
ଆମେ liquid oxygen, normally we get liquid oxygen from Jajpur Linde. It takes 2 to 3 days to come to my own site, Berhampur Haldiapadar Autonagar. After that, ଆମେ ସେଟାକୁ ଷ୍ଟୋରେଜ ଟ୍ୟାଙ୍କରେ ଷ୍ଟୋର କଲା ପରେ ସେଟାକୁ ଆମେ ରିପାସ୍ କରୁ by the help of a vaporizer. Gas liquid changes into gas, then we refill it in our oxygen cylinders.
ପୂର୍ବରୁ କେତେ ଡିମାଣ୍ଡ ରହୁଥିଲା, ବର୍ତ୍ତମାନ କେତେ ଡିମାଣ୍ଡ ରହୁଛି, କେଉଁ କେଉଁ ଅଞ୍ଚଳକୁ ପଠାଯାଉଛି?
Before there were only 150 to 200 cylinder requirement was there. Right now the increase of demand of oxygen is also increased to 500 to 550 number of cylinders.
କେତେ ଗୁଣ ବଢ଼ିଛି ସାର୍, ଏ ଯେଉଁ ବର୍ତ୍ତମାନ ଡିମାଣ୍ଡ ଇଏରେ କେତେ ଗୁଣ ବଢ଼ିଛି?
We can say 2 to 3 times.
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ କେଉଁଠୁ ଆଣିଛନ୍ତି, ବର୍ତ୍ତମାନ କେଉଁଠୁ ଆଣୁଛନ୍ତି, ସେଇଟା ଆପଣ ଯେଉଁ ପୂର୍ବରୁ କହୁଥିଲେ ଏଠାରୁ ଯଦି ନିର୍ମାଣ ହୋଇପାରିଥାନ୍ତା ବହୁତ ଭଲ ହୋଇଥାନ୍ତା।
So I request government to give me, ମୁଁ ସରକାରକୁ ଅନୁରୋଧ କରୁଛି କି ମୋତେ ଲୋନ୍ ପାଇଁ ବ୍ୟାଙ୍କକୁ ଆଡ଼ଭାଇସ୍ ଦେଲେ ସେମାନେ ଲୋନ୍ ମୋତେ ଦେବେ, जो କି ମୁଁ ପ୍ରଡକ୍ସନ୍ ପ୍ଲାଣ୍ଟ ଏଠି ଲିକ୍ୱିଡ଼ ତିଆରି କରିପାରିବି, because ମୋର ଏକ୍ସପିରିଏନ୍ସ ଅଛି କ୍ରାୟୋଜେନିକ୍ ଫିଲ୍ଡରେ। ସେଥିପାଇଁ ମୁଁ ସରକାରକୁ ବି ଅନୁରୋଧ କରୁଛି and I am also asking help from bank also. By help of a loan with a minimum margin money 2 to 3%, then we can start a loan. From a loan amount we can get a approval from
କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ ଆପଣ ଏଇଠୁ ନିର୍ମାଣ କଲେ, କେଉଁ କେଉଁ ଏରିଆକୁ ସପ୍ଲାଏ କରିପାରିବେ, କ'ଣ ରହିଛି?
ମୁଁ ଏଇଠୁ ଲିକ୍ୱିଡ଼ ତିଆରି କଲେ ଆମର ସମ୍ପୂର୍ଣ୍ଣ ଓଡ଼ିଶାକୁ ଲିକ୍ୱିଡ଼ ଯୋଗାଇ ପାରିବି, ଯେତିକି ବି ରିଫିଲିଂ ୟୁନିଟ୍ ଅଛି ଆମ ଓଡ଼ିଶାରେ।
ବର୍ତ୍ତମାନ ସବୁଠାରୁ ଅଧିକ କେଉଁଠିକି ଯାଉଛି? ଏମ୍କେସିଜି ଯାଉଛି ନା ଅଶ୍ୱିନୀ ହସ୍ପିଟାଲ ଯାଉଛି ନା ଅନ୍ୟ ଜିଲ୍ଲାକୁ ଯାଉଛି?
Totally major we are giving means ଆମେ ଫୋକସ୍ କରୁଛୁ, ଆମର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ପରିମାଣରେ ଥାଏ ଆମର ଏମ୍କେସିଜି ମେଡ଼ିକାଲ କଲେଜରେ। After that other units, health care units, COVID-19 units are there. Ashwini ଅଛି, ଚିକିଟି ଅଛି and other units are there. We are helping.
Sir, ଦେଖନ୍ତୁ, ଯାଜପୁରରୁ ଆପଣ ଯେଉଁ ଅକ୍ସିଜେନ୍ ଲିକ୍ୱିଡ଼ ନେଇକି ଆସୁଛନ୍ତି, ସେ କେତେ ଦିନରେ ଲିକ୍ୱିଡ଼ ଆସୁଛି, କ'ଣ ରହୁଛି, ସେଇଟାରେ କିଛି ପ୍ରୋବ୍ଲେମ୍ ରହୁଛି ନା କ'ଣ ରହୁଛି?
ଆମକୁ ର ମେଟେରିଆଲ ମିଳିବାରେ ଅସୁବିଧା ରହୁଛି। ଗାଡ଼ି ଯାଇକି 2 ଦିନ 3 ଦିନ ଠିଆ ରହୁଛି କ୍ୟୁରେ। ପୁଣି ଆମେ ଲିକ୍ୱିଡ଼ ଅକ୍ସିଜେନ୍ ପାଉଛୁ, ପାଇଲା ପରେ ସେଇଟାକୁ ରିଫିଲିଂ ୟୁନିଟ୍ ତକ ପହଞ୍ଚିଲା ବେଳେ maximum 2 days to 2 to 3 days ଲାଗିଯାଏ। But by the help of government, yesterday ଆମ ଗାଡ଼ି ଆସିଲା green corridor by the help of collector, ଶୀଘ୍ର ଆସିପାରିଥିଲା ଆମ ୟୁନିଟ୍କୁ।
ଭାବେ ଯାହାକି ଯାଜପୁର ଯେଉଁ ର ମେଟେରିଆଲ ଆସୁଛି, ସେଥିରେ ଆସିବା ପାଇଁ କିଛି ଅସୁବିଧା ରହୁଛି, କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତାହା ବର୍ତ୍ତମାନ ବହୁତ ଶୀଘ୍ର ଆସିପାରୁଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।